ସାରା ପୃଥିବୀରେ ଧୀରେ ଧୀରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ, ବୃଦ୍ଧି ପାଉଛି ତାପମାତ୍ରା। ଆଉ ସେହି ଅନୁସାରେ ଜନସାଧାରଣ ଖାଦ୍ୟ ପାନୀୟ ପରିବର୍ତ୍ତନ କରୁଥିବା ଦେଖାଯାଉଛି। ତେଣୁ ଏଥିରୁ ବିଭିନ୍ନ ଦେବାଦେବୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ବୈଶାଖ ମାସର ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ବରଗଡ଼ ଜିଲ୍ଲା ନୃସିଂହନାଥ ପୀଠରେ ପ୍ରଭୁ ନୃସିଂହନାଥଙ୍କ ଠାରେ ପଖାଳ ଭୋଗ ଲାଗି ହେବା ସହ ଭକ୍ତଙ୍କୁ ଅର୍ପଣ କରାଯାଉଛି। ବରଗଡ଼ ଜିଲ୍ଲା ସଦର ମହକୁମାରୁ 115 କିଲୋମିଟର ଦୂର ଦକ୍ଷିଣ ସୀମାନ୍ତରେ ରହିଛି ପୁରୁଣା ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତ। ଏହି ପର୍ବତର ପାଦଦେଶରେ ଘଞ୍ଚ ବନାନୀ ପରିବେଶରେ ଅବସ୍ଥିତ ପବିତ୍ର ନୃସିଂହନାଥ ମନ୍ଦିର। ଏହି ପ୍ରାଚୀନ ନୃସିଂହନାଥ ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ୟତମ ସ୍ୱରୂପ ମାର୍ଜାର କେଶରୀ। ତେବେ ବୈଶାଖ ମାସର ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ମହାପ୍ରଭୁ ନୃସିଂହନାଥଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ନୃସିଂହନାଥଙ୍କ ମୁଣ୍ଡରେ ଓଦା କପଡ଼ା ଏବଂ ଚନ୍ଦନ ଲେପନ କରାଯାଉଥିବା ସହ ଅପରାହ୍ନରେ ପଖାଳ ଭୋଗ ଅର୍ପଣ କରାଯାଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ନୃସିଂହନାଥଙ୍କ ପୀଠରେ ଏହି ପଖାଳ ଭୋଗ ଲାଗି ହେଉଥିବା ବେଳେ ଏଥିରେ ଦହି ଓ ଟଭା ପତ୍ର ମିଶାଯାଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଇଥାଏ। ଅତ୍ୟଧିକ ଗରମ ଯୋଗୁଁ ମନୁଷ୍ୟ ଯେପରି ବିଭିନ୍ନ ଖାଦ୍ୟ ପାନୀୟ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ବହୁ ପୂର୍ବରୁ ନୃସିଂହନାଥଙ୍କ ପୀଠରେ ବୈଶାଖ ମାସରେ 7 ଦିନ ଧରି ପଖାଳ ଭୋଗ ଲାଗି ଆସୁଛି। ଅପରାହ୍ନରେ ମହାପ୍ରଭୁ ନୃସିଂହନାଥଙ୍କଠାରେ ଏହି ପଖାଳ ଭୋଗ ଲାଗିବା ପରେ ଭକ୍ତମାନଙ୍କୁ ଦିଆଯାଇଥାଏ। ପଖାଳ ଭୋଗ ପାଇଁ ମନ୍ଦିର କମିଟି ତରଫରୁ ମାଟି ନିର୍ମିତ ପାତ୍ରରେ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଅର୍ପଣ କରାଯାଇଥାଏ। ତେବେ ଏହି ପଖାଳ ଭୋଗ କେବଳ ନୃସିଂହନାଥଙ୍କ ପୀଠରେ ଲାଗୁଥିବା ବେଳେ ପର୍ଯ୍ୟଟକ, ଭକ୍ତ ତଥା ଦର୍ଶକମାନେ ଏଠାକୁ ଆସି ପଖାଳ ଭୋଗ ଖାଇ ନିଜକୁ ସୌଭାଗ୍ୟ ମନେ କରିଥାନ୍ତି।
ମୋର୍ ନାଁଟା ସତ୍ୟଭୂଷଣ ସାହୁ। ମୁଇଁ ଝାରବନ୍ଦ ବ୍ଲକର ଛୋଟନକି ଗାଁରେ। ଆଜି ଆମର ଅହୋଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣିବି ନାଇଁ କି ଆଜି ପଖାଳ ଭୋଗ ଲଗା ହେସି ବୋଲିକରି। ପଖାଳ ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗଲା ଆଜ୍ଞା। ସବୁ ବହୁତ ବଢ଼ିଆ ହେଇଥିଲା। ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା ଯେନ୍ ହଉଛେ, 45 ଟେମ୍ପରେଚର୍ ଯାଉଛେ, ପଖାଳ ଭୋଗ ନିଶ୍ଚିତ ଭାବରେ ହେବାର କଥା। ଭଗବାନ ଏଇଟା ନିଜେ ବି ଜାନିଛନ୍ ଆଉ ସେଥିର୍ଲାଗି ବି ନିଜେ ପଖାଳ ଭୋଗ ଗ୍ରହଣ କରୁଛନ୍ ବୋଲି ମୁଇଁ ବି ଭାବୁଛେ।
ମୋ ନାଁ ସତ୍ୟଭୂଷଣ ପୁରୋହିତ, ମହାପ୍ରଭୁଙ୍କର ସେବାୟତ ଆଜ୍ଞା। ଓମ୍ ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ମହାପ୍ରଭୁଙ୍କ ଏହି 7 ଦିନ ଧରି ପଖାଳ ଭୋଗ ଲଗାଇ ଆସି ପୁଣ୍ୟମାସ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମାର୍ଜାରକେଶ୍ୱରଙ୍କର ପଖାଳ ଭୋଗ ଲଗାଯାଏସି। ଏ ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହକ ବିକଲ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକିରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକିରି, ଓଦା ଗାମଛା ଦେଇକିରି, ପାଦ ତଲେ ପାଣି ଠେକି ରଖିକରି 7 ଦିନ ଧରି ଏଇଟା ରଖାଯାଏସି। ଆଉ ସେ ପଖାଳ ଭୋଗରେ ଦହି, ପଖାଳ, ଶାଗ ଭଜା, ଡାଲି, ତରକାରୀ ଦେଇକରି ଆମେ ମହାପ୍ରଭୁଙ୍କୁ 7 ଦିନ ଧରିକିରି ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ପଖାଳ ଭୋଗ ଲଗାସୁଁ। ସେଥିରେ ଦହି ପଡ଼୍ସି, ଟେଭା ପତ୍ର ପଡ଼୍ସି, ଆଉ ଶାଗ ଭଜା, ଖଟା ଏସବୁ ଧରିକିରି ଆମେ ପଖାଳ ତିଆରି କରିକିରି ମହାପ୍ରଭୁଙ୍କୁ ଦେଇକରି ସର୍ବସାଧାରଣଙ୍କୁ ପଖାଳ ଭୋଗ ଦିଆଯାଏସି।
ମୋ ନାଁ ସସ୍ମିତା ଦାସ, ମୁଇଁ ଗୁଡ଼ିସିରା ରୁହେ। ଆଉ ଆଜି ନରସିଂହ ବାବାର ଦର୍ଶନ କଲୁ ଆଉ ଆଜି ପଖାଳ ଭୋଗ ଖାଇଲୁ। ସେଥିଲାଗି ବହୁତ ମୁଇଁ ମହାପ୍ରଭୁକେ ଧନ୍ୟବାଦ ଦଉଛେ। ଆଉ ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଆଉ ଆଜି ପହେଲା ମୁଇଁ ପାଇଲି ଆଉ ବହୁତ ଭଲ ଲାଗଲା। ବହୁତ ଭିଡ଼ ହେଇଥିଲେ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇଲେ ମହାପ୍ରଭୁଙ୍କ ପ୍ରସାଦ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।